ବଦଳିବ ରେଶମ ସହର ବ୍ରହ୍ମପୁର। ସହରର ଚାରିଆଡ଼େ ସିସି କ୍ୟାମେରା ଲଗାଯିବା ସହ ଉପଲବ୍ଧ ହେବ ୱାଇଫାଇ ସେବା। ଏଭଳି ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ। ମହାନଗର ନିଗମର ଏଭଳି ନିଷ୍ପତ୍ତିକୁ ସହରର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବଦଳିବ ବ୍ରହ୍ମପୁର ସହରର ରୂପରେଖା। ବ୍ରହ୍ମପୁର ମହାନଗର ନିଗମର ଆଉ ଏକ ନୂଆ ଯୋଜନା। ସହରର ଚାରିଆଡ଼େ ଲାଗିବ ସିସି କ୍ୟାମେରା ଆଉ ଉପଲବ୍ଧ ହେବ ୱାଇଫାଇ ସେବା। ସହରରେ ୱାଇଫାଇ ସେବା ପାଇଁ 27ଟି ରାଉଟର ସ୍ଥାପନ କରାଯିବା ସହ ୱାଇଫାଇ ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆଉ 7 ଦିନ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି କମିଶନର ମତ ରଖିଛନ୍ତି। ସେହିପରି ସହରରେ ସିସି କ୍ୟାମେରା ଲଗାଯିବ ବୋଲି କହିଛନ୍ତି ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର।
ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଲୁ ତାର trial phase. We are hoping next 7 ଡେଜ୍ରେ ଆମେ ତାଙ୍କୁ ଲଞ୍ଚ କରିଦେବୁ। ତା ଲାଷ୍ଟ ଟ୍ରାଏଲ୍ ଚାଲୁଛେ। ଏହି ଆମର ଖଲିକୋଟ ଷ୍ଟାଡ଼ିୟମ୍ ଆରମ୍ଭ ହେଇକି ଏଇ ଷ୍ଟ୍ରେଟ୍ ରୋଡ଼ ହେଇକି town hall, Annapurna market, Ramalingam tank, finally BMC ପାଖରେ ଆସିବେ। ତାପରେ ଏଇପଟେ ତାଙ୍କୁ ଡାଇଭର୍ଟ କରିକି ଆମେ ନେଇକି ଯିବୁ ବିଜୁ ପଟ୍ଟନାୟକ ପାର୍କ। ଆଣ୍ଡ ଯେ ସମୟରେ ଆମର ସ୍ପୋର୍ଟସ୍ ଏରିନା ଯେଉଁ ଅଛି ବୈକୁଣ୍ଠ ନଗରରେ, ସେ କମ୍ପ୍ଲିଟ୍ ହେଇଯିବେ, ସେଠି ବି କନେକ୍ସନ୍ ଦିଆଯିବେ। ବର୍ତ୍ତମାନ ଏଇ ଯେଉଁ ଅଛି କମ୍ପ୍ଲିଟଲି ଫ୍ରି ରହିବେ, ତାର କିଛି ଟାଇମ୍ ଲିମିଟ୍ ରହିବେ और ସେ ଟାଇମ୍ ଲିମିଟ୍ ଅନୁସାରେ ଆମେ ଦେଖିବୁ କି କେତେ जो ୟୁଜର୍ସରେ ଯେତେ ରିକ୍ୱାରମେଣ୍ଟ ରହିବେ, if they are happy with it, we'll spread it to other areas. ଆମର ଯେଉଁ ସେଇ ମୁଁ ଆପଣ ଜଣାଇଲି ନା, ଆମର ଯେଉଁ ରାମଲିଙ୍ଗମ ଟ୍ୟାଙ୍କ ଯେଉଁ ଅଛି, ରାମଲିଙ୍ଗମ ଟ୍ୟାଙ୍କ କର୍ପୋରେସନ୍ ଅଫିସ୍ ଆପଣ ଆରମ୍ଭ କରିକି ଯେଉଁ ଷ୍ଟ୍ରେଟ୍ ରୋଡ଼ ଅଛି, Annapurna market, old bus stand, town hall, Khallikote stadium, ସେ ଯେଉଁ କମ୍ପ୍ଲିଟ୍ ଲେନ୍ଥ ଅଛି ସେଇଠି ଅଲମୋଷ୍ଟ ସରିଗଲେ କାର୍ଯ୍ୟ, ତା ଟ୍ରାଏଲ୍ ରନ୍ ବି ଆରମ୍ଭ ହେଇଗଲେ। ହଁ, ଆମର ଯେଉଁ ଅଛି ଆମ ଆରାଉଣ୍ଡ 2 ମାସ ପୂର୍ବରେ ଏକ୍ସପ୍ରେସନ୍ ଇଣ୍ଟରେଷ୍ଟ ଡାକିଥିଲୁ। Automatic traffic and traffic violation detection system ଯେଉଁ ଅଛି ତା ଟେଣ୍ଡର ଏକ୍ସପ୍ରେସନ୍ ଇଣ୍ଟରେଷ୍ଟ ଡାକିଥିଲୁ। ସେ ଉପରେ ଚାରିଟା ପାଞ୍ଚଟା କମ୍ପାନୀ ତାଙ୍କ ପ୍ରେଜେଣ୍ଟେସନ୍ ଦେଲେ। ସେ ପ୍ରେଜେଣ୍ଟେସନ୍ ଆମ ଦେଖିକି ଯେଉଁ ଆମକୁ ଭଲ ଲାଗିଲା, ସେହି ଅନୁସାରେ ଆମ ଅଟୋମେଟିକ୍ ଟ୍ରାଫିକ୍ ସିଷ୍ଟମ୍ରେ ଏବେ RFP କାଢ଼ିବୁ ନେକ୍ସଟ 7 ଡେଜ୍ ଭିତରେ। ସେଠି କ'ଣ ରହିବ, ଆମର ଯେଉଁ ପାଞ୍ଚଟା ଛଅଟା ପଏଣ୍ଟ ରହିବେ, ସେଠି ଟ୍ରାଫିକ୍ ସିଷ୍ଟମ୍ ସାଙ୍ଗରେ ଆମର କ୍ୟାମେରା ଇଣ୍ଟିଗ୍ରେଟେଡ୍ ହେଇଯିବେ। ତ ଯେ ସମୟରେ ବି ଅଗର କିଏ ଟ୍ରାଫିକ୍ ଭାୟୋଲେସନ୍ କରିବେ, ଯେମିତି wrong side, speed limit violation କରିବେ କି ରେଡ୍ ଲାଇଟ୍ ଭାୟୋଲେସନ୍ କରିବେ, ତାଙ୍କର ସେଠି ସେ ଚିତ୍ର ନେଇନେବେ ସିଷ୍ଟମ୍ और ଆମର ଯେଉଁ ଇ ବାହନ ସିଷ୍ଟମ୍ ଅଛି RTO ପାଖରେ, ତାର ସାଙ୍ଗରେ ଇଣ୍ଟିଗ୍ରେଟ୍ ହେଇଯିବେ ଏହି ସିଷ୍ଟମ୍ और ଡାଇରେକ୍ଟଲି ତାଙ୍କର RTO ପାଖରେ ପହଞ୍ଚିଯିବେ। ସୋ this we physical ଆମକୁ ଠିଆ ରହିକି କିଛି ଫାଇନ୍ କାଟିବା ଦରକାର ପଡ଼ିବନି, ଅଟୋମେଟିକଲି ସେ ରେଜିଷ୍ଟର ହେଇଯିବେ କମ୍ପ୍ୟୁଟର ସିଷ୍ଟମ୍ରେ ଆଣ୍ଡ ଆମେ ତାଙ୍କର ଘରେ ଫାଇନ୍ ପଠାଇଦେବୁ।
ସେହିପରି ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଟୋମେଟିକ୍ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ ସହ ଲାଗିବ ସିସିଟିଭି କ୍ୟାମେରା, ଯାହାଦ୍ୱାରା ସହରରେ ଅପରାଧ ନିୟନ୍ତ୍ରଣ କରାଯାଇପାରିବ। ଦିନକୁ ଦିନ ସହରରେ ବହୁ ମାତ୍ରାରେ ଅପରାଧିକ କାଣ୍ଡ ଘଟୁଥିବାରୁ ସିସିଟିଭି କ୍ୟାମେରା ଦ୍ୱାରା ଅପରାଧୀମାନଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ସହଜ ହୋଇପାରିବ। ଏହା ସହ ଦ୍ରୁତ ଗତିରେ ବାଇକ୍ ଚଳାଉଥିବା ଗାଡ଼ି ଚାଳକଙ୍କ ଉପରେ ମଧ୍ୟ ନଜର ରଖାଯିବ। କ୍ୟାମେରାରେ ଚିହ୍ନଟ କରାଯାଇଥିବା ବାଇକ୍ ଚାଳକଙ୍କଠାରୁ ସିଧାସଳଖ ଜରିମାନା ମଧ୍ୟ ଆଦାୟ କରାଯିବ।
ଆମେ ନିକଟରେ ଟ୍ରାଫିକ୍ ପୁଲିସ ପର୍ସନାଲକୁ ଛାଡ଼ିକିରି କିଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର୍ସକୁ ମୁତୟନ କରିଥିଲୁ। ତାପରେ ଆମେ ଅନୁରୋଧ କରିଥିଲୁ ବ୍ରହ୍ମପୁର ମ୍ୟୁନିସିପାଲ କମିଶନକୁ। ସେମାନେ ଖୁବ୍ ନିକଟରେ ବ୍ରହ୍ମପୁରର ମୁଖ୍ୟ 10 ଗୋଟି ଛକରେ automatic traffic signal system introduce କରିବାକୁ ଯାଉଛନ୍ତି। ଯଦି ସେମାନେ ସେଟା ଯଦି ସେ ଅଟୋମେଟିକ୍ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ୍ ସେଟା ଲାଗୁ ହେଲେ ଆକ୍ଚୁଆଲି ଲୋକଙ୍କୁ ବହୁତ ସୁବିଧା ହେବ ଏବଂ ଆମକୁ ମଧ୍ୟ ପୁଲିସ ତଥା ଯେଉଁ ଭଲେଣ୍ଟିୟର୍ସ ମାନେ ଆମର ନିୟୋଜିତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ବହୁତ ସହାୟକ ହେବ ଏବଂ ଲୋକମାନେ ଏହାର ଉପକାର ନିଶ୍ଚିତ ଭାବରେ ପାଇବେ। ଯାନବାହନ ଚଳାଚଳ ନିୟନ୍ତ୍ରଣ ହେବ ଏବଂ ଦୁର୍ଘଟଣାରୁ ମଧ୍ୟ ଲୋକ ରକ୍ଷା ପାଇବେ।
ତେବେ ବିଏମସିର ଏହି ଯୋଜନା କେବେ କାର୍ଯ୍ୟକାରୀ ହେବ ଓ କେବେ ମିଳିବ ଏ ସେବା, ସେ ନେଇ ସାଧାରଣରେ ସମସ୍ତଙ୍କ ନଜର।